ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତୁଳଙ୍ଗ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ଶୌଚ ହେବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳକ। ମୃତ ଦୁଇ ଛାତ୍ର ତୁଳଙ୍ଗ ଗାଁର ତନ୍ମୟ ବିଶ୍ୱାଳଙ୍କ ପୁଅ ଆୟୁଷ ବିଶ୍ୱାଳ ଓ ଦିଲ୍ଲୀପ ବିଶ୍ୱାଳଙ୍କ ପୁଅ ପ୍ରତ୍ୟୁଷ ବିଶ୍ୱାଳ। ଏମାନେ ତିରଣ ଜଗନ୍ନାଥପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲେ। ଆଜି ଉଭୟ ଟ୍ୟୁସନରୁ ଫେରୁଥିବା ବେଳେ ଗାଁ ନିକଟସ୍ଥ ଏକ ପୋଖରୀକୁ ଆୟୁଷ ଶୌଚ ହେବାକୁ ଯାଇଥିଲା। ତେବେ ପୋଖରୀରେ ତାଙ୍କର ଗୋଡ଼ ଖସିଯିବାରୁ ପ୍ରତ୍ୟୁଷ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଏରସମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ।
ଗାଁ ପାଖର ଲୋକ କିଛି ତାକୁ ଦେଖିଲେ, ବିଲ କାମକୁ ଯାଇଥିଲେ, ସେ ଆମ ତୁଳଙ୍ଗ ଗାଁକୁ ଖବର ଦେଲେ। ଆମର ପିଲାମାନେ ସେଠି ପହଞ୍ଚିକିରି ସବୁ ତାକୁ ଏରସମା ମେଡ଼ିକାଲ ପ୍ରଥମେ ନେଲେ। ଏରସମା ମେଡ଼ିକାଲରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାକୁ ଏଠିକି ରେଫର କଲେ। ଏଠି ଡାକ୍ତର ବାବୁ ଜଗତସିଂହପୁର ମେଡ଼ିକାଲରେ ତାକୁ ମୃତ ଘୋଷଣା କଲେ।